ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। Welcome back to Mister Shubhankar vlog. ଆଜି କ'ଣ ନା ଆଜି ହେଉଛି ଆମର ଅଜାଙ୍କ ଶ୍ରାଦ୍ଧ। ଆଜି ସମସ୍ତେ ମାମୁଁ ଘରକୁ ଯିବା। ତାପରେ ମାମା ତଳେ ଯାଇକି ରେଡ଼ି ହେଇଗଲାଣି। ଚାଲ ଯିବା, ଯାଇକି ସେଇଠି ଡାଇରେକ୍ଟ ଦେଖା ହେବା। ଆମେ ଆସି ପହଞ୍ଚିଗଲେ ନା କୁଆଡ଼େ? ମାମୁଁ ଘରେ। ଦେଖନ୍ତୁ। ହଉ, ଚାଲ ଭିତରକୁ ଯିବା। ସିଧା ପଳେଇ ଆସିଲା ନା କୁଆଡ଼େ ନା ପଛପଟେ ରୋଷେଇ ହେଉଥିଲା। ଏଠି ମାମୁଁ ରୋଷେଇ କରୁଛନ୍ତି। ଇଏ ଟୋକା ତାର ପଛପଟେ ହାତ ଦେଇକି ଛିଡ଼ା ହେଇଛି। ଏ ଟୋକା, ଓଇ ଦେଖ, ସେଦିନ ମୁଣ୍ଡରେ ଗୁଡ଼େଇକି ଛିଡ଼ା ହେଇଥିଲା। ଆଉ ପୁରା କାମିକିଆ, ପୁରା ସକାଳୁ ସକାଳୁ ଭୋରୁ। କାଲି ରାତିରେ ଯାତ୍ରା ଦେଖିକି ଆଜି ସେ ରାତି ଅନିଦ୍ରା ହେଇକି ସେଠି ରୋଷେଇରେ କାମ କରୁଛି। ଆମ ଘରେ କହିଲେ ଯେ ଯାଇ ପାନ ଆଣିବା ପାଇଁ। ଇଏ ତାର ଯାଇଛି ପାନ ଆଣିବା ପାଇଁ। ତ ବହୁତ ଲୋକଙ୍କର ପାନ ଆସିବ। ସେ ତାଙ୍କର ଯୋଉ ଷ୍ଟାଇଲରେ କରୁଛନ୍ତି।
ଡିଲକ୍ସ ମିଠା ଦିଆହବ, ଡିଲକ୍ସ ମିଠା ଗିଲା ଦିଆହବନି। ଆଉ ଗୁଆ ଧଣିଆରେ ଖାଲି ଗୁଆ ଧଣିଆ ଆଉ ଚୂନ, ଆଉ କିଛି ଦବନି।
ଆମେ କେତେ ଜଣଙ୍କ ପାନ ନେଉଛୁ ହୁଏ? ଆଁ?
ଏ ମାଇ ତା କାଗଜ ନେଇ।
ଦି ଜଣଙ୍କର। ହଉ।
ତୁ ତା ଭିତରେ ବୁଡି।
ସେ ତାର ସେଠି କାହିଁ ପାଣି ଢାଲୁଛୁ କି? ହାଁ, ଇଏ ହଉଛି ମେନ୍ ଖେଳାଳିଟା ବୁନୁ। ଏ ଲୁଣ କିଏ ରଖିଛି? ଲୁଣ ଏ ମା, ଲୁଣ କୋଉଠି ଅଛି? ମାମା, ଲୁଣ କୋଉଠି ଅଛି?
କାଦୁଅ କଲା।
ଲୁଣ ଦବା, ସବୁ ଖାଇବା ଦେଇଛନ୍ତି, ଲୁଣ ଦେଇନାହାନ୍ତି। ମନ ପୁରା କାମିକିଆ ଦେଖି ହଉଛି। ଏକମାତ୍ର ଏଇ କାମିକିଆ, ଆଉ କେହି ନୁହେଁ। ଆମେ ଏଠି କ'ଣ କରୁଛୁ ନା ସମସ୍ତେ ଖାଉଛନ୍ତି, ଆମେ ଏଠି ପଳେଇ ଆସିଲୁ ନା ଖାଇବାକୁ। ଏଠି ତ ପୁରା ଜାମ୍, ଆମେ କ'ଣ କରିବୁ? ଆଉ କିଏ କିଏ ଆସିଛୁ ନା ଦେଖନ୍ତୁ, ଏଇ ଟୋକାଟାକୁ ଦେଖନ୍ତୁ। ତାପରେ ଇଏ ମନ ଖାଉଛୁ। ମନ ଭଲ ହେଇଛି ନା ବି? ହଁ, ପୁରା ଟେଷ୍ଟି। ଦେଖୁନାହାନ୍ତି, ଏଠି କ୍ଷୀରି ହେଇଛି, ଏଠି ଭାତ, ମିକ୍ସଚର, ଏଠି ପୋଟଳ ଦୋସା ନା କ'ଣ ବେ? ଖଟା ନା ଖଟା, ସେଠି ପାମ୍ପଡ଼। ହଉ, ଆମେ ଖାଇସାରୁ, ତାପରେ ଦେଖା ହବ। ଆଉ କ'ଣ ନା ମୁଁ ସିଧା ପଳେଇଲି ନା କୁଆଡ଼େ ନା ଘରକୁ। ମାମା ଅଛି ମାମୁଁ ଘରେ। ମୁଁ ତାପରେ ଯେମିତି ସନ୍ଧ୍ୟାବେଳକୁ ଆଣିବା ପାଇଁ, ସେତେବେଳେ ତ ଭିଡ଼ିଓ କରି ଆପଣଙ୍କୁ ଦେଖେଇନି ନା, ମୁଁ ଟିକେ ଭିଡ଼ିଓ କରିଦେଲି ନା, କାହିଁକିନା ଆପଣଙ୍କୁ ଜଣେଇବାକୁ ପୁଣି ଅଛି ନା ମୁଁ ଘରକୁ ଆସିଲି ବୋଲି। ନା ଘରେ ଏଇନା ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଘରେ। ଚାବି ଖୋଲିକି ଆସିଛି, ବାପା ତାଙ୍କର ମନ୍ଦିରକୁ ପଳେଇଲେଣି। ଦେଖୁନାହାନ୍ତି, କେହି ଘରେ ନାହାନ୍ତି। ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରି ସେତେବେଳେ ପୁଣି ଦେଖିବା ଭିଡ଼ିଓରେ। ହେ ଗାଇସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ମୁଁ ଏଇନା ଯାଇଥାନ୍ତି ସନ୍ଧ୍ୟାବେଳକୁ ନା ମାମା କରିବା ପାଇଁ। ମାମା ଫୋନ୍ କରି କହିଲା ନା ମୁଁ ପଳେଇ ଆସିବି, ମାଉସୀ ନହେଲେ ନନା ଯାଇଛନ୍ତି ଯାହେଲେ ମାମୁଁ ଘରକୁ, ସେମାନେ ଫେରିବେ, ସେଠୁ ପଳେଇ ଆସିବି। ମୁଁ ଏଇ ରେଡ଼ି ହେଇଥିଲି, ବାହାରୁଥିଲି, ମାମା ମୋତେ ଫୋନ୍ କରି ମନା କଲା। ପ୍ଲିଜ୍, ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଇଥିବେ। ମୁଁ ଦେଖାମି ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପାଇଁ ବାଏ।